ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଖୋଲାନ୍ ଗ୍ରାମପଞ୍ଚାୟତର ଗନ୍ଧରକଲା ଯେନ୍ ପର୍ବତ ଅଛେ ପଥର୍ଲାର, ସେନେ ଅଛୁ। ଆର୍ ଇନେ ଦେଖୁଛନ୍ କେନ୍ ଭଳିଆ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହଉଛେ। କେନ୍ତା ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ମାତ୍ରାରେ ଆସିକରି ଇନେ ସବୁ ମହାପ୍ରଭୁଙ୍କର ଇ ଦିବ୍ୟ ପୂଜା ଅନୁଭବ କରୁଛନ୍। ଆରୁ ଯେନ୍ ମହାପ୍ରଭୁ ଶ୍ରୀକୃଷ୍ଣ ଦେବରାଜ ଇନ୍ଦ୍ରଙ୍କର ଗର୍ବ ଅହଙ୍କାର ଭାଙ୍ଗବାର ଲାଗି ଗିରି ଗୋବର୍ଦ୍ଧନ ପାହାଡ଼କେ ତାଙ୍କର ଚିନି ଆଙ୍ଠିରେ ଟେକି କରି ସବୁ ଯାଦବ ମାନଙ୍କୁ, ସବୁ ଗୋପାଳିଆ ମାନଙ୍କୁ, ସମସ୍ତଙ୍କୁ ଉଦ୍ଧାର କରିଥିଲେ, ରକ୍ଷା କରିଥିଲେ। ଆରୁ ଦେବରାଜ ଇନ୍ଦ୍ରଙ୍କର ଗର୍ବ ଅହଙ୍କାର ଭାଙ୍ଗିଥିଲେ। ସେ ବି ଜାଣିଥିଲେ କି ମହାପ୍ରଭୁ ଶ୍ରୀକୃଷ୍ଣ ସ୍ୱୟଂ ନାରାୟଣଙ୍କର ରୂପ ବୋଲି କରି, ଆର୍ ତାପରେ ତାଙ୍କର ଅହଙ୍କାର ଭାଙ୍ଗି ଯାଇଥିଲା। ତ ସେନ୍ତା ସେ ଦିନ ଠାନୁ ଚାଲି ଆସିଛେ ପୂଜା। ଗିରି ଗୋବର୍ଦ୍ଧନ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା ସବୁ ଜାଗାରେ ଅନୁଷ୍ଠିତ ହେସି। ତ ସେନ୍ତା ଇନେ ବି କେତେ ସୁନ୍ଦର ହିସାବରେ ହଉଛେ। ତ ଆମେ ସିଧାସଳଖ ଯାଇକରି ଇନର ଭକ୍ତ ଶ୍ରଦ୍ଧାଳୁ ମାନେ ଆର୍ ଇନର ଯେନ୍ ପୂଜା କମିଟିରେ ଦାୟିତ୍ୱ ଅଛନ୍, ସମସ୍ତଙ୍କୁ ପଚରାମା କେନ୍ତା କେନ୍ତା ରହୁଛେ ଏଇ ବର୍ଷ ଚଳିତ ବର୍ଷର ପୂଜା। ଆପଣଙ୍କର ପରିଚୟ?
ମୋର୍ ନାଁ ଦେବରାଜ ମିଶ୍ର। ଆମର ଗିରି ଗୋବର୍ଦ୍ଧନ ପୂଜାର ମୁଇଁ ସଭାପତି। ତ ଆମର ତିନିଟା ପଞ୍ଚାୟତ ନେଇକରି ଆମର ଗିରି ଗୋବର୍ଦ୍ଧନ ପୂଜା ଆୟୋଜନ କରିଛୁ। କିନ୍ତୁ ଆମର ପୂଜାଟା ବହୁତ ସକ୍ସେସ୍ ହେଇଛେ। ଆରୁ ଗଲା ବର୍ଷ ଯେନ୍ତା ସାଧା ପୂଜା କରିଥିଲୁ, ଏ ବର୍ଷ ବହୁତ ସକ୍ସେସ୍ ହେଇକରି ଆମର ପୂଜାଟା ଠିକ୍ ହେଇଛେ। କିନ୍ତୁ ଆମେ କିଛି ସହଯୋଗ ଆମେ କେନ୍ ଆଡ଼ୁ ଗୋଟେ ପାଇଲେ ଭଲ୍ ହେତା। କିଛି ସହଯୋଗ ନାଇଁ ପାଇ ଆମର ନିଜ ନିଜର ଉପରେ ଯଦି ବହୁତ କିଛି ଉନ୍ନତି କରିପାରିଛୁ। ଆମର କାହାର ଅନୁଦାନ ନାଇଁ ପାଇବାର୍। କିଛି ଅନୁଦାନ ପାଇଲେ ଆମର ଯାତ୍ରା ବହୁତ ଜମି ଯାତା।
ଆପଣଙ୍କର ପରିଚୟ?
ସାର୍, ମୁଇଁ ଜିଲ୍ଲା ପରିଷଦ 8 ନମ୍ବର ଜୋନ୍ର ସଦସ୍ୟ। ଦେଖୁନ୍, ସର୍ବପ୍ରଥମେ ଅଞ୍ଚଳବାସୀକେ ମୋର୍ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ସମସ୍ତ ମା ଭଉଣୀ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ମୋ ନମସ୍କାର। ଦୀର୍ଘ 2-3 ବର୍ଷ ହେଲାନ ଆମର ଗିରି ଗୋବର୍ଦ୍ଧନ ପୂଜାଟା ଆୟୋଜିତ ହେଇଛେ। ଧୀରେ ଧୀରେ ଏଇଟା ମାନେ ଗ୍ରାମରୁ ଆରମ୍ଭ କରି କରି ଏଇଟା 4-5ଟା ପଞ୍ଚାୟତର ଲୋକ ଅଛନ୍, ସେଥିରେ ଆରମ୍ଭ ହେଇକରି ବହୁତ ସୁରୁଖୁରୁରେ ଧୁମଧାମର ସହିତ ପାଳନ କରୁଛନ୍। ମୁଖ୍ୟତଃ କହିବାକେ ଗଲେ ଏଇଟା ହଉଛେ ଯାଦବମାନଙ୍କର ମୁଖ୍ୟ ପର୍ବ। ଆଉ ଅଞ୍ଚଳବାସୀ ଇ ଯାଦବମାନଙ୍କର ଯେନ୍ ଗୋଟେ ଗିରି ଗୋବର୍ଦ୍ଧନ ପୂଜା କରିକରି ଭଗବାନ ବିଷ୍ଣୁ କୃଷ୍ଣଙ୍କର ଯେନ୍ ପୂଜା କରୁଛନ୍, ମୁଇଁ ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି, ଏଡ଼େ ବଡ଼ ଆୟୋଜନ କରିକରି ଇ ଅଞ୍ଚଳର ଗୌରବକେ ବଚେଇ କରି ରଖିଛନ୍।
ତ ଏଇଟା କାଣା ଆଗକେ କେନ୍ତା ହିସାବରେ ରହେବା ଆର୍ ଆଗକେ କାଣା ଚାହିଁବେ ଆପଣ?
ଦେଖୁନ୍, ମୁଇଁ ଇ ଅଞ୍ଚଳବାସୀ ତରଫରୁ, ଯେହେତୁ ମୁଇଁ ଗୋଟେ ଜିଲ୍ଲା ପରିଷଦ ଲୋକପ୍ରତିନିଧି, ଇ ଅଞ୍ଚଳର ଉନ୍ନତି କରବା ଲାଗି ମୁଇଁ ସବୁବେଲେ ଲୋକଙ୍କର ସହିତ, ଜନସାଧାରଣଙ୍କର ସହିତ ଅଛେଁ। ଆଉ ମୁଇଁ ସରକାରଙ୍କୁ ଅନୁରୋଧ କରୁଛେଁ, ଯେହେତୁ ପାଖାପାଖି ଟିଟଲାଗଡ଼ ବ୍ଲକରେ ବହୁତ ବଡ଼ ଆୟୋଜନଟେ ପଥର୍ଲାରେ ହଉଛେ, ଗନ୍ଦରଗଲା ପଥର୍ଲା ପାହାଡ଼ରେ ହଉଛେ, ତ ସରକାରକେ ମୋର ପୁରା ନିବେଦନ ରହବା ଯେ ଇ ପାହାଡ଼କେ ଯେହେତୁ ପାଖେ ଗୋଟେ ଉନ୍ଦେର ନଦୀ ଅଛେ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହଉଛେ, ଇ ଜାଗା ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ବୋଲେ ମୁଇଁ ତାଙ୍କର ପାଖେ ଚିର ଉପକୃତ ହେମି ଆଉ ଋଣୀ ହେମି। ଅଞ୍ଚଳବାସୀ ତାଙ୍କର ସଙ୍ଗେ ରହିକରି ତାଙ୍କର ଲାଗି କାମ କରବେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ଆଜ୍ଞା ଶ୍ୟାମ ସୁନ୍ଦର ବାଗ, ମୋର୍ ଗାଁ ହେଲା ଗନ୍ଧରଗଲା।
ଏନେ କେତେ ବର୍ଷ ହେଲା ଅନୁଷ୍ଠିତ ହଉଛେ ମହାପ୍ରଭୁଙ୍କର ଏଇ ପର୍ବଟା?
ଏଇଟା ହେଲା ଦ୍ୱିତୀୟ ନମ୍ବର ବର୍ଷ ସାର୍। ଗଲା ବର୍ଷ ଆମେ ଛୋଟ କରି କରିଥିଲୁ, ଆଉ ଏଇ ବର୍ଷ ଲୋକଙ୍କୁ କନଭିନ୍ସ କରିକିରି ଆମେ ଚାରିଟା ପଞ୍ଚାୟତର ଲୋକଙ୍କୁ, ଯାଦବ ବନ୍ଧୁମାନଙ୍କୁ ନେଇକରି ଏଇଟା ପ୍ରଥମ 2 ନମ୍ବର ବର୍ଷ ହିସାବରେ ଏଇଟା ଜନସମାଗମରେ ଏବେ ଏଇଟା ଫାଷ୍ଟ ହେଇଛି।
ଆପଣଙ୍କର ପରିଚୟ?
ଆଜ୍ଞା, ମୋର୍ ନାଁ ଧନଞ୍ଜୟ ବିଶି।
କେନ୍ତା କାଣା ରହୁଛେ ପୂଜା ଏଥର?
ପୂଜା ବହୁତ ବଢ଼ିଆ ରହୁଛେ ଆଜ୍ଞା।
ତ କାଣା ନିବେଦନ କରବା ଲାଗି ଚାହିଁବେ ସରକାର?
ମୁଇଁ ସରକାରକେ ନିବେଦନ କରବା ଲାଗି ଚାହୁଁଛେ ଆଜ୍ଞା, ଏଇ ଜାଗାଟା ଆମର ବହୁତ ଲୋକେସନ୍ ବହୁତ ବଢ଼ିଆ ଅଛି। ଜାଗାଟା ପର୍ଯ୍ୟଟନ ସ୍ଥଳୀ ଯଦି ମାନ୍ୟତା ଦିଆଯିବା, ଆମର ପାଖେ ସବୁ ଉପକୃତ ହେବା ଆଜ୍ଞା, ବହୁତ ବଢ଼ିଆ ହେବା।
ମୋ ନାଁ ହେଉଛି ପଞ୍ଚାୟତ ସହ ସମ୍ପାଦକ।
ଏଇଟା କେତେ ନମ୍ବର ବର୍ଷ ଏଇଟା?
ଏଇଟା 2 ନମ୍ବର ବର୍ଷ। ଗତ ବର୍ଷ ସାମୂହିକ ପୂଜାଟେ କରିଥିଲୁ, ଆସୁ।
ଲୋକ କେତେ ଆସୁଛନ୍ ଏନକେ?
ଲୋକ ଆମର ଲକ୍ଷ ଲକ୍ଷ, 10,000 ପର୍ଯ୍ୟନ୍ତ ହେବେ। ଆଉ ତାପରେ କାଁ ସରକାର ଆମକୁ ଏ ବାବଦରେ କିଛି ମାନ୍ୟତା ଦେଲେ ଆମେ ବହୁତ ଆଗକେ ଯାଇପାରଛୁ।
ଆପଣଙ୍କର ପରିଚୟ?
ମୋର୍ ନାଁ ସୀତାଂଶୁ ବୋଛା।
କେତେ ବର୍ଷ ହେଲା ଆୟୋଜନ ହଉଛେ ଏନେ ପୂଜା, କାଁ ଉପରେ କାଣା କହିବେ?
ଆମର ତ ବହୁତ ଯୋଜନା କରି କରି ଯାହା ବି ହଉ 2 ବର୍ଷ ହେଲା ଆରମ୍ଭ ହେଇଛେ। ଆର୍ ଏଇ ବର୍ଷ ବହୁତ ହଜାର ହଜାର ସଂଖ୍ୟାର ଲୋକ ଜମା ହେଇଛନ୍ ଆର୍ ବହୁତ ଉତ୍ସାହର ସହିତ ପାଳନ ହଉଛେ ଭଗବାନ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ଉତ୍ସବ। ଆର୍ ଯାହା ହଉଛି, ଆମର ସମାଜ ଧୀରେ ଧୀରେ ବହୁତ ଉନ୍ନତି କରୁଛେ ଆର୍ ଆଗକୁ ବି ବହୁତ ଉନ୍ନତି କରବା।
ଆର୍ ଆମେ ସରକାର କିମ୍ବା ସମାଜସେବୀମାନଙ୍କୁ ନିବେଦନ କରମୁ, ଯେତେ ଯେତେ ହେଇପାରବା ତାଙ୍କର ଅନୁଗ୍ରହ କିମ୍ବା ଆଶୀର୍ବାଦ କିମ୍ବା ଯୋଗଦାନ ଦେଇପାରିବେ, ବହୁତ ଭଲ ହେବା ବୋଲି ଭାବୁଛୁ।
ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।